ଟିକେ।
ପ୍ରିନ୍ସ ଏଇଟା ତ।
ଏଇଠି ଖାଇଦେବା।
खाने को दियो रे। किधर जाएंगे?
खाना खाएगा?
जाएंगे ना इधर।
खाना खाएगा? सुबह से क्या किया? खाया और हगा?
सुबह से नशा थोड़ा उतर गया।
हाँ।
कल का पार्टी का नशा था। नशा उतर गया। उसके बाद नहा लिया, फ्रेश होके थोड़ा ऑफिस का काम था, खत्म कर लिया। तेरे तो बार बार फोन आ रहा था, जल्दी आ, जल्दी आ, जल्दी आ।
और मेरा?
8 बजे से बोला 10 मिनट में आ रहा हूँ, 10 मिनट में आ रहा हूँ, 11:30 को आया।
झूठ बोला है, 9 बजे तो फोन।
तो 8 ही बजे समझ ले।
2.5 घंटा।
ओ फाइनली हम लोग आके
फाइनली तो खाली
हम लोग आके होटल में पहुंच चुके हैं।
प्रिंस, इधर प्रिंस, इधर संगम। ମାନେ ଲୋକ ରହିଯାଇଛନ୍ତି, ଲୋକ ହଜି ଯାଇଛନ୍ତି। ଏ ଯାତେ ଡିକ୍ଲେୟାର କର, ଆମର ଲୋକ ହଜିଗଲେ, ଡିକ୍ଲେୟାର କର, ମାଇକ୍ ଆଣ।
खाने को दियो रे, चलो।
ଇଏ ଖାଲି ଖାଇବ ଖାଇବ ହେଲା। ଆଉ संगम होटल में हमें पहुंच ଯାଇଛୁ। ये खाने के लिए उतावला हो चुका है।
आजा आजा, अंदर आजा। इधर खाली है, खाली है। इधर।
चलिए, चलिए।
चल आजा, खाली है।
ତୋର କ'ଣ? ତୋର କ'ଣ? ଚିକେନ।
ଚିଙ୍ଗୁଡ଼ି କେତେ ରହୁଛି?
ଭାତ ଚିଙ୍ଗୁଡ଼ି 180 ଟଙ୍କା ଆସିବ। ଛୋଟ ଚିଙ୍ଗୁଡ଼ିଟା, ବଡ଼ ଚିଙ୍ଗୁଡ଼ି ଖାଇ 210 ଟଙ୍କା ଆସିବ।
ଚିକେନ ବିରିୟାନୀ ହବ? ଚିକେନ ବିରିୟାନୀ, ଆମର ବିରିୟାନୀ। ହେ ହେ, ପାଟି ଚେଞ୍ଜ କରିଦେଲା ରେ, ପାଟି ବଦଳେଇ ଦେଲା, ପାଟି ବଦଳେଇ ଦେଲା ସାଙ୍ଗେ ସାଙ୍ଗେ। ଚିକେନ ବିରିୟାନୀ।
ଥାଳି, ମୋର ଥାଳି।
ଥାଳି ଆଗକୁ ଖାଲି ଥାଳି, ଜିନିଷ କିଛି ଦବନି ତା ଭିତରେ। ଆଉ ଭାଇନା, ଚିକେନରେ ସ୍ପେଶାଲ ଆଇଟମ୍ କ'ଣ ହବ?
ଚିକେନ ମହାରାଜା ସ୍ପେଶାଲ।
ଚିକେନ ମହାରାଜା କେତେ ଜଣ ଖାଇପାରିବେ? କେତେ ଜଣ ଖାଇପାରିବେ ଚିକେନ ମହାରାଜା ଗୋଟେ?
ଚିକେନ ମହାରାଣୀ।
ମହାରାଣୀ ନାହିଁ ଆଉ।
ଚିକେନ ମହାରାଣୀ ନାହିଁ, ଏ ପନିର ମହାରାଣୀ।
ପନିର ମହାରାଣୀ ଅଛି, ତୁ ଖାଇବୁ ବୋଲେ କହ।
ଭେଜ ପାର୍ଟି।
ହଁ।
ଚଳିବ।
ଆଜିର ଯୋଉ ପ୍ରୋଗ୍ରାମରେ ଯେଉଁମାନେ ଖାଉନାହାନ୍ତି, ସେମାନେ ପୁରା ଖର୍ଚ୍ଚ ବ୍ୟକ୍ତ କରିବେ। କିଏ କିଏ ଖାଉନାହାନ୍ତି ଦେଖ। ଆଚ୍ଛା, ଜଣେ ଅଛି କି?
ଏଇ ପଡ଼ିଛି ଭାଇ, ଆଉ କଣ କରିବ ମନ?
ନାଇଁ, ଦିଲୁ କହିଲା ଏତେ ସମୟ ପରେ ଗୋଟେ ମନ ଛୁଇଁଲା କଥାଟେ କହିଲେ। ଆମେ ଲେଖିଲେ ଦ୍ୱିତୀୟ ଶ୍ରେଣୀରେ ସେ ଯାଉଥିଲା, ରାସ୍ତା ବାଟେ ଦେଇକି ସେ ବାବୁ ପଠାଣ ଗଳିରେ ଯାଉଥିଲା। ଦେଖିଲେ ସିଏ ଗଲା ଆସିକି ଚିକେନଟା କଟା ହଉଥିଲା, ଚିକେନଟା ଡାକିଲା, "ବିଭୁ, ମୋତେ ବଞ୍ଚେଇ ଦେ।" ହେଇଦିନଠୁ ସିଏ ଚିକେନଟା ଆସୁ।
ଏ ଶୁଦ୍ଧ ଶାକାହାରୀ।
ରାମ ରାମ ସୀତା।
କଣ କହୁଛି? ଫିନିଶ।
ଯିବା।
କିଏ ହେଲା?
Don't want it. Fly away. All day, day with you. Take with you.
ଚାଲୁନ।
ଚାଲ, ଏବେ ଚାଲିଲୁ ଆମେ ବୁଦ୍ଧ ଖୋଲ। କୁଆଡ଼େ? ବୁଦ୍ଧ ଖୋଲ।
ତ ଆମର ହାଣ୍ଡି ବାବୁଙ୍କ ପାଇଁ ଆମର ସବୁ ପ୍ଲାନ୍ ବେକାର ବକବାସ ହେଇଗଲା, କାହିଁକି ନା ହାଣ୍ଡି ବାବୁ ଆମର ବାହାରିଲେ ହିଁ 10 ମିନିଟ୍ 10 ମିନିଟ୍ କହି କହି 12ଟା। ବୁଦ୍ଧ ଖୋଲ ପହଞ୍ଚୁ ପହଞ୍ଚୁ ଆମକୁ, ବୁଦ୍ଧ ଖୋଲ ଯାଇ ପହଞ୍ଚିନୁ, ପାଖାପାଖି ଅଛୁ, ପହଞ୍ଚୁ ପହଞ୍ଚୁ ଆମକୁ ପାଖାପାଖି 4ଟା ହେଲାଣି। ତ ଆମେ ପୁଣି ଘରକୁ ଫେରିବୁ। ତ ଆମେ ଯାହା ଭାବିଥିଲୁ କି 2ଟା 3ଟା ଜାଗା ଏମିତି ବୁଲିବୁ ବୋଲି, ତ ସେଇ ଅନୁସାରେ ପସିବୁଲ୍ ନୁହଁ। ତ ଯେତିକି ଯାହା ହେଲା ଆଉ। ତ ଇଏ ଆମର ଚାଲୁଛନ୍ତି ଆଗରେ ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗ୍ ଟକ୍। ତ ତା ସାଙ୍ଗରେ ତାଙ୍କ ଡ୍ରାଇଭର ଅଛନ୍ତି ସୁଜିତ ବାବୁ। ଗାଁର ମାହୋଲ ଗୋଟେ ଅଲଗା ହିଁ ଥାଏ। ଗାଁ ମାହୋଲଟା ଟିକେ ଶାନ୍ତି ଭରା ମାହୋଲ, ଦେଖିବାକୁ ଏନ୍ଜୟଫୁଲ୍ ଥାଏ, ସମସ୍ତେ ନିଜର ଲାଗନ୍ତି। ତ ଆମେ ଫାଇନାଲି ପହଞ୍ଚି ଗଲେ ବୁଧ ଖୋଲ ବୈଦିକ ଗୁରୁକୁଳ ଆଶ୍ରମ, କୃଷ୍ଣଚନ୍ଦ୍ର ଯାତ୍ରୀ ନିବାସ।
ଟିକେଟ କଟା ସରିଗଲା ଗାଡ଼ିର, ବର୍ତ୍ତମାନ ଆମେ ଚାଲିବା ଉପରକୁ, ଛାତ ଉପରକୁ ଚାଲ।
ତ ଟିକେଟର ଜିମ୍ମେଦାରୀ ଆମର ଏଇ ମଉସାଙ୍କର। ମଉସା ଆମକୁ ଟିକେଟ ଆସୁ ଆସୁ ବଢ଼ାଇ ଦେଇଛନ୍ତି। ମାତ୍ର 10 ଟଙ୍କା ଗୋଟେ ଟିକେଟର ଦାମ ନା କ'ଣ ମଉସା? 10 ଟଙ୍କା ନିଅ ମଉସାଙ୍କଠୁ, ଟିକେଟ ଧର, ଉପରକୁ ଚାଲ।
ବର୍ତ୍ତମାନ ଆମର ଆସିଗଲା ଗୋଟେ ଟର୍ନିଂ, you turn, 100 100ରେ କାଟ। ଚାଲ, ଏବେ ଉପରକୁ ଚାଲିବା।
ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଅରୁଆକୁ ମୁଁ ତ ଡାଲମା।
ଗୁଆ ଘିଅ, ଗୁଆ ଘିଅ।
ଏ, ମାଲିକେ।
ଗୁଆ ଘିଅ, ଗୁଆ ଘିଅ।
Pay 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 pay.
A, I love ବୁଦ୍ଧଖୋଲ।
ଆରେ ଅରୁଆ ସାଙ୍ଗକୁ ଡାଲି। ହାଣ୍ଡି, ତମେ ବିରିୟାନୀ ହେଲେ ମୁଁ ଚିକେନ ମହାରାଜା।
ମୁଁ ଛେନା ପୋଡ଼କୁ ମସଲା cold drinks.
Gave you all that I could give, but it wasn't enough. Oh. Tried to show me how to live when I was numb.
ଗୋଟେ ବହୁତ ପରିଶ୍ରମ।
ଜଣେ ମହାନ କବି ଲେଖିଛନ୍ତି, ଅସି ପର୍ବତ ନଉ ଖୋଲ, ତେବେ ସେ ଜାଣିବ ବୁଦ୍ଧ ଖୋଲ। ବୌଦ୍ଧ ସନ୍ନ୍ୟାସୀମାନେ ଆସିକି ତାଙ୍କର ଧର୍ମ ସଂସ୍ଥାପନା କରିଥିଲେ, ସେଥିପାଇଁ ଏଇ ଜାଗାର ନାଁ ବୁଦ୍ଧଖୋଲ। ଆହୁରି କେତେ କହନ୍ତି କି ବୌଦ୍ଧ କୀର୍ତ୍ତିରାଜି ଏଇ ଜାଗାରେ ଆବିଷ୍କୃତ ହେଇଛି, ସେଥିପାଇଁ ଏଇ ଜାଗାକୁ ବୁଦ୍ଧଖୋଲ ବୋଲି କୁହାଯାଏ। ଆକ୍ଚୁଆଲି ଆପଣ ଏଇ ଜାଗାରେ ପହଞ୍ଚିଲେ ବୁଦ୍ଧ ଧର୍ମର ପ୍ରେଜେନ୍ସକୁ ବି ଫିଲ୍ କରିପାରିବେ। ଏଇ ଜାଗାରେ 5ଟି ମନ୍ଦିର ଅଛି। ଜଣେ ହେଲେ ଗଙ୍ଗାଧରେଶ୍ୱର, ଆଉ ଜଣେ ହେଲେ ଜଗଦୀଶ୍ୱର, ଆଉ ଜଣେ ହେଲେ ସିଦ୍ଧେଶ୍ୱର, ଆଉ ଜଣେ ହେଲେ ବୁଦ୍ଧେଶ୍ୱର। ଏମାନଙ୍କୁ ପଞ୍ଚୁ ମହାଦେବ ବୋଲି ମଧ୍ୟ କୁହାଯାଏ। ଏ ଜାଗାରେ ଯେଉଁ ଝରଣା ଅଛି, ସେଇ ଝରଣା 25 ଫୁଟ ଉପରୁ ପାଣି ପଡ଼େ। ଆହୁରି ପୁଣି କୁହାଯାଏ କି ଏଇ ଝରଣାର ପାଣିରେ ଗାଧୋଇଲେ ବହୁତ ସାରା ରୋଗ ଭଲ ହୋଇଯାଏ। ଆଉ ଏଇ କଥା ଜାଣିଲା ପରେ ଆମ ପିଲାମାନେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ ଗାଧୋଇବାକୁ।
ପିଲା ପୁରା ଏନ୍ଜୟ କରୁଥିଲେ ଆମର ନାଚୁଥିଲେ। ବହୁତ ପରିଶ୍ରମ।
ବହୁତ ପରିଶ୍ରମ, ମାନେ ଚାରିଟା ସିଡ଼ି ଚଢ଼ିକି ନାଟକଟା ଟିକେ ଓରିଜିନାଲ କର।
ବହୁତ କଷ୍ଟ।
କଷ୍ଟ, ଓ କି କଷ୍ଟ!
ରେଷ୍ଟ ନେଇଛି।
ଆଉ ତମକୁ କଷ୍ଟ ହେଇନି? ଆସ ତମେ, ଆସ।
ଗୋଡ଼ ହାତ ଟିକେ
ଆସ ଆସ, ତମେ ଆସ ଆସ ଆସ, ଜଲ୍ଦି ଆସ।
ବହୁତ ହାଲିଆ ଲାଗିଲା।
ଆସ ଆସ ଆସ। ତ ଆମେ ବୁଦ୍ଧ ଖୋଲର ଏଣ୍ଟ୍ରିରେ ଅଛୁ, କିନ୍ତୁ ଏକ୍ଜିଟ୍ କଲାବେଳେ ଏକ୍ଜିଟ୍ ହେଲା ବେଳେ, ମାନେ ଫେରିଲା ବେଳେ ଆମେ ଏଣ୍ଟ୍ରି ପଏଣ୍ଟରେ ଅଛୁ, କାହିଁକିନା ହାଣ୍ଡି ଆମ ସାଙ୍ଗ।
ଏକ୍ଜିଟ୍ ହେଲା ଭଳି। ମନ ଦୁଃଖ ହାଣ୍ଡିଆ।
ମନ ଦୁଃଖ କରୁଛୁ ଆଉ ତାକୁ ନଉନି। ହାଣ୍ଡିଆ, ଭିଡ଼ିଓ ପଳେଇ, ଭିଡ଼ିଓ ପଳେଇ। ମନ ଦୁଃଖ କଲୁ, ଆମେ ବୁଝୁଛୁ ମନ ଦୁଃଖ କରୁଛୁ ବୋଲି। ତୁ ଏଟା ଏମିତି ଉଲ୍ଟା କାହିଁ ପିନ୍ଧୁଛୁ?
ଆମକୁ ତ ପଚାରୁନ, ମୁଁ କଣ କରିବି?
ଭାଇ, ଆରେ ଏ ଭାଇ।
ମତେ ତୁ ଭୁଲିଗଲୁ।
ମତେ ତୁ ଭୁଲିଗଲୁ, ଭଲ କଲୁ।
କୁନାଲ।
ଆମର ହାଣ୍ଡି ବାବୁଙ୍କ ବାସରେ ଫାଇନାଲି ଆମେ ପହଞ୍ଚିଗଲୁ ବୁଦ୍ଧଖୋଲରେ। ପହଞ୍ଚିକି ଜର୍ଣ୍ଣି ବି ଶେଷ ହେଇଗଲା ଏଇଠି। ଜର୍ଣ୍ଣି ଶେଷ କଲା ପରେ ମାହୋଲ ବହୁତ ବଢ଼ିଆ ଥିଲା। ତା ସହିତ ଭିଡ଼ିଓର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ସୁଜିତର ଗାଧୁଆ। ତା ସହିତ ଆମର ବୁଲାବୁଲି ଯାହା ଯେମିତି ଥିଲା, ମାଙ୍କଡ଼ମାନେ ବହୁତ ବଢ଼ିଆ ମଜା କରିଛନ୍ତି, ତା ସାଙ୍ଗରେ ଆମେ ବି ବହୁତ ମଜା କରିଛୁ। କିନ୍ତୁ ଏରା ସବୁ କହିବାର ଅର୍ଥ ଥିଲା ଯେ ଏରା କାଳ୍ପନିକ ନୁହଁ, ସବୁ ହେଉଛି ବାସ୍ତବିକ। ଆପଣ ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆମର ଏଇ ଭିଡ଼ିଓରେ ଦୁଇଟା ଚ୍ୟାନେଲ୍ ବାଲା ଅଛନ୍ତି, ଜଣେ ହେଉଛି ଓଡ଼ିଆ ବ୍ଲଗ୍ ଟକ୍ ଆଉ ଜଣେ ହେଉଛି ପଣ୍ଡା ଭାଇନା। ଦେଖିକି ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ତ ଭାଇମାନେ, ଭିଡ଼ିଓ ଆମେ ଯେଉଁ ଯାହା ସବୁ କଲେ, ମାହୋଲ କେମିତି ଥିଲା ଏଇଠି?
ବହୁତ ସୁନ୍ଦର, ବହୁତ ବଢିଆ। ଆସନ୍ତୁ, ପିକନିକ କରନ୍ତୁ, ମସ୍ତି କରି ବୋବାଲ କରିଦିଅନ୍ତୁ।